ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଠଟି ପ୍ରମୁଖ ସମାଚାର ପ୍ରସ୍ତୁତ କରି ମୁଁ ଆସି ପହଞ୍ଚି ଯାଇଛି। ଆଜି 1 ଅକ୍ଟୋବର, ଶୁକ୍ରବାର। ତେବେ ଚାଲନ୍ତୁ ଟିକେ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ଆରବ ସାଗରରେ ଆସୁଛି ବାତ୍ୟା ସାହିନ, ନେଇପାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ବିଏଡ୍ ପ୍ରବେଶିକା ପରୀକ୍ଷା 7ରୁ। କୋଭିଡ-19 ଟିକାକରଣ ଅଭିଯାନ 89 କୋଟି ନିକଟତର। ଆଜି ପୁଣି ବଢ଼ିଲା ସୁନାର ଦର। ମଧ୍ୟାହ୍ନ ଭୋଜନ ଯୋଜନାର ନାମକରଣ ହେଲା ପିଏମ୍ ପୋଷଣ। 11ଟି ଜିଲ୍ଲାକୁ ପାଣିପାଗ ବିଭାଗର ଚେତାବନୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସହ ହେବ ବଜ୍ରପାତ। ଚାରୋଟି ମେଡିକାଲ କଲେଜର ଶିଳାନ୍ୟାସ କଲେ ମୋଦି। କହିଲେ, ଆମ ସରକାରରେ ସ୍ୱାସ୍ଥ୍ୟସେବାରେ ଲଗାତାର ହେଉଛି ବିକାଶ। ସେପଟେ ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ ତାଗିଦ, ସବୁବେଳେ ପାଇଁ ବନ୍ଦ କରିହେବନି ରାଜରାସ୍ତା। ତେବେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକିନିଖି ଖବର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଆରବ ସାଗରରେ ସୃଷ୍ଟି ହେବ ବାତ୍ୟା ସାହିନ। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଗୁଲାବର ଅବଶିଷ୍ଟାଂଶରୁ ଏହାର ପୁନର୍ଜନ୍ମ ହୋଇଛି। ସାଇକ୍ଲୋନିକ୍ ଷ୍ଟର୍ମ ନେଇ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ଆରବ ସାଗରରେ ୱେଲ୍ ମାର୍କଡ ଲୋ ପ୍ରେସରରେ ଅବପାତର ରୂପ ନେଇସାରିଛି। ଏହି ଅବପାତ ଉତ୍ତର ପୂର୍ବ ଆରବ ସାଗର ଏବଂ ସଂଲଗ୍ନ କଚ୍ଛରେ କେନ୍ଦ୍ରୀଭୂତ ରହିଛି। ଆଗାମୀ 12 ଘଣ୍ଟାରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇ ଗୁଜରାଟ ଉପକୂଳ ମୁହାଁ ହେବ। ଗଭୀର ଅବପାତରେ ପରିଣତ ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 24 ଘଣ୍ଟାରେ ସାମୁଦ୍ରିକ ଝଡ଼ର ରୂପ ଧାରଣ କରିବ ବୋଲି କହିଛନ୍ତି ପାଣିପାଗ ବିଭାଗ। ବାତ୍ୟାର ନାଁ ରହିବ ସାହିନ। ଆସନ୍ତା 2 ତାରିଖରେ ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବି ହୋଇପାରେ। ଏତିକି ବେଳେ ପବନ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଏବଂ ସ୍ଥଳ ବିଶେଷରେ ବଢ଼ି 110 କିଲୋମିଟର ଛୁଇଁପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଗୁଜରାଟର ସୌରାଷ୍ଟ୍ର, କଚ୍ଛର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଗୁଜରାଟ ଏବଂ ଦକ୍ଷିଣ କୋଙ୍କଣରେ କିଛି ସ୍ଥାନରେ ପ୍ରବଳ ବର୍ଷିବ। ଆଜି ସନ୍ଧ୍ୟାରୁ ଉତ୍ତର ପୂର୍ବ ଆରବ ସାଗର ସମେତ ଗୁଜୁରାଟ ଏବଂ ଦକ୍ଷିଣ ମହାରାଷ୍ଟ୍ର ଉପକୂଳରେ ସମୁଦ୍ର ଭୀଷଣ ଅଶାନ୍ତ ରହିବ। ଏଥିପାଇଁ ଆସନ୍ତା 2 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। ନମ୍ବର 2, 2021-22 ଶିକ୍ଷାବର୍ଷ ପାଇଁ ବିଏଡ୍ ଏବଂ ବିପିଏଚ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଅକ୍ଟୋବର 7ରୁ 10 ତାରିଖ ମଧ୍ୟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଅନଲାଇନରେ ହେବାକୁ ଥିବା ଏହି ପରୀକ୍ଷା ଏକାଧିକ ବ୍ୟାଚ୍ରେ କରାଯିବ। ପରୀକ୍ଷାରେ ଅଂଶଗ୍ରହଣ କରିବା ଲାଗି ଗତ 25 ତାରିଖଠାରୁ ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ ରିଲିଜ୍ ହୋଇଛି, ଯାହାକି ଅକ୍ଟୋବର 10 ପର୍ଯ୍ୟନ୍ତ ବୈଧ ରହିବ। ପରୀକ୍ଷାର୍ଥୀମାନେ samsodisha.government.in ୱେବସାଇଟ୍ରୁ ସେମାନଙ୍କ ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିବା ସହ ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ। ଏଥିସହ ସାମ୍ସ ପକ୍ଷରୁ ପରୀକ୍ଷାର୍ଥୀଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, କୋଭିଡ-19 ଟିକାକରଣ କ୍ଷେତ୍ରରେ ଭାରତ ଆଉ ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଦେଶବ୍ୟାପୀ ଚାଲିଥିବା ଟିକାକରଣ ଅଭିଯାନରେ ଏପର୍ଯ୍ୟନ୍ତ 88 କୋଟିରୁ ଅଧିକ ପାନଟିକା ଦିଆଯାଇଛି। ଟିକାକରଣ ଅଭିଯାନରେ ଗୁରୁବାର 3:30 ସୁଦ୍ଧା 50 ଲକ୍ଷରୁ ଅଧିକ ପାନଟିକା ଦିଆଯାଇଛି। ଏଥିସହ ମୋଟ 88 କୋଟି 85 ଲକ୍ଷ 45 ହଜାରରୁ ଅଧିକ ଟିକା ଦିଆଯାଇଛି। ଦେଶରେ ଗତକାଲି 65,34,306 ଟିକା ଦିଆଯାଇଥିଲା। ସାରା ଦେଶରେ ଏହି ଟିକାକରଣ ଅଭିଯାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ଦେଶର 25%ରୁ ଅଧିକ ଯୋଗ୍ୟ ନାଗରିକଙ୍କର ସମ୍ପୂର୍ଣ୍ଣ ଟିକାକରଣ କରାଯାଇ ସାରିଲାଣି। ନମ୍ବର 4, ଆଜି ପୁଣି ବଢ଼ିଲା ସୁନାର ଦର। ଏମ୍ସିଏକ୍ସରେ ଡିସେମ୍ବରରେ ସୁନାର ଫ୍ୟୁଚର 0.38% ବୃଦ୍ଧି ପାଇ ସୁନା 45,942 ଥିବାବେଳେ ରୂପାର ହାର 0.18% ବୃଦ୍ଧି ପାଇ 58,490 କିଲୋଗ୍ରାମ ପ୍ରତି ଦର ରହିଛି। ତେବେ ରୂପା ପାଖାପାଖି 2000 ଟଙ୍କା ଏହାରି ମଧ୍ୟରେ ହ୍ରାସ ହୋଇଛି। ବିଶ୍ୱ ବଜାରରେ ସୁନାର ମୂଲ୍ୟ ଅଧିକ ବୃଦ୍ଧି ପାଇଛି, କିନ୍ତୁ ଆମେରିକୀୟ ଡଲାରର ମଜବୁତ ହେତୁ 7 ସପ୍ତାହରେ ସର୍ବନିମ୍ନ ସ୍ତରରେ ରହିଛି ସୁନାର ଦର। ବୁଧବାର ଦିନ ସ୍ପଟ୍ ସୁନା 0.2% ବୃଦ୍ଧି ହୋଇ 1,72,983 ଡଲାରରେ ପହଞ୍ଚିଛି। ଆଜି ଡଲାର ସୂଚକାଙ୍କ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ବୁଧବାର ଦିନ ଏକ ବର୍ଷର ସର୍ବୋଚ୍ଚ ସ୍ତରରେ ରହି ଅନ୍ୟ ମୁଦ୍ରାରେ କ୍ରେତାମାନଙ୍କ ପାଇଁ ସୁନା ମୂଲ୍ୟ ବୃଦ୍ଧି ପାଇଛି। Security and Exchange Board of India ମଧ୍ୟ ସୁନା ବିନିମୟ ପାଇଁ ଫ୍ରେମୱାର୍କ ଢାଞ୍ଚାକୁ ଅନୁମୋଦନ କରିଛି। ଏସ୍ଇବିଆଇ ନିୟମାବଳୀ ଅନୁଯାୟୀ ସୁନା ବିନିମୟ ପାଇଁ ଫ୍ରେମୱାର୍କ ଢାଞ୍ଚାକୁ ଅନୁମୋଦନ ଦିଆଯାଇଛି। ଦେଶରେ ମଧ୍ୟ ସୁନା ବାଣିଜ୍ୟରେ ସ୍ୱଚ୍ଛତା ବୃଦ୍ଧି ପାଇଁ ଏକ ବିନିମୟ ଆରମ୍ଭ ହେବାକୁ ଦାବି ହୋଇଥିଲା। ଯଦି ଆପଣ ବର୍ତ୍ତମାନ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ସରକାର ଏଥିପାଇଁ ଏକ ଆପ୍ ପ୍ରସ୍ତୁତ କରିଛନ୍ତି। ବିଏସ୍ କେୟାର ଆପ୍ ସହିତ ଗ୍ରାହକମାନେ ସୁନାର ଶୁଦ୍ଧତାକୁ ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯେ ଯାଞ୍ଚ କରିପାରିବେ ତାହା ନୁହେଁ, ବରଂ ଆପଣ ଏହା ସହିତ ଜଡ଼ିତ କୌଣସି ବି ଅଭିଯୋଗ ମଧ୍ୟ କରିପାରିବେ। ନମ୍ବର 5, ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କୁ ଯୋଗାଇ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ନାମ ପରିବର୍ତ୍ତନ କରାଯାଇଛି ଏବଂ ତାହା ଏଣିକି ପିଏମ୍ ପୋଷଣ ନାମରେ ପରିଚିତ ହେବ।
ଏଥିସହିତ ଏହି ଯୋଜନାରେ ପ୍ରାକ୍ ପ୍ରାଥମିକ ବା ବାଲ ବଟିକା ପିଲାଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ସରକାରୀ ସୂତ୍ରରୁ କୁହାଯାଇଛି। ବିଭିନ୍ନ ପୂଜା ପାର୍ବଣ ଏବଂ ବିଶେଷ ଦିନମାନଙ୍କରେ ପିଲାମାନଙ୍କୁ ସ୍ୱତନ୍ତ୍ର ଖାଦ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଜନସାଧାରଣଙ୍କୁ ଅନୁମତି ପ୍ରଦାନ କରିବା ସକାଶେ ତିଥି ଭୋଜନ ଯୋଜନାକୁ ଉତ୍ସାହିତ କରିବା, ବିଦ୍ୟାଳୟ ପୋଷଣ ବଗିଚାରେ ହେଉଥିବା ପନିପରିବାକୁ ବ୍ୟବହାର କରି ମଧ୍ୟାହ୍ନ ଭୋଜନ ଖାଦ୍ୟ ପ୍ରସ୍ତୁତ କରିବା, ଶୁଦ୍ଧ ସ୍ୱଦେଶୀ ଖାଦ୍ୟକୁ ପ୍ରୋତ୍ସାହିତ କରିବାକୁ ରନ୍ଧନ ପ୍ରତିଯୋଗିତା ଆୟୋଜନ, ଏହି ନୀତିକୁ କାର୍ଯ୍ୟକାରୀ କରିବା ନିମନ୍ତେ ନୂତନ ଉପାୟ ଅବଲମ୍ବନ ସହିତ ସେଥିରେ କୃଷକ ଉତ୍ପାଦକ ସଂଗଠନ ସମୂହ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କର ସମ୍ପୃକ୍ତି ଆଦି ନୂତନ ବୈଶିଷ୍ଟ୍ୟଗୁଡ଼ିକୁ ଏହି ନୂଆ ଯୋଜନାରେ ସାମିଲ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ପିଏମ୍ ପୋଷଣ ଯୋଜନାର ପ୍ରଚଳନକୁ ଅନୁମୋଦନ କରିଛନ୍ତି। ଏଥିରେ ଦେଶର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କୁ ଗରମ ଖାଦ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ରହିଲା, ରାଜ୍ୟରେ ଆସନ୍ତା 24 ଘଣ୍ଟା ଭିତରେ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 11ଟି ଜିଲ୍ଲାରେ ଅଧିକ ବର୍ଷା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବର୍ଷା ସହ ବଜ୍ରପାତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ରହିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ Central Institute of Petrochemicals Technology ଉଦ୍ଘାଟନ କରିଛନ୍ତି। ଏହାସହ ସେ ରାଜସ୍ଥାନରେ ଚାରୋଟି ମେଡିକାଲ କଲେଜର ଶିଳାନ୍ୟାସ ମଧ୍ୟ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଭାରତ କୋଭିଡ ପରିସ୍ଥିତିରେ ଆତ୍ମନିର୍ଭର ହେବାକୁ ସଂକଳ୍ପ କରିଛି। ରାଜସ୍ଥାନରେ ଚାରୋଟି ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟକ୍ରମ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋକେମିକାଲ୍ସ ଟେକ୍ନୋଲୋଜି ଉଦ୍ଘାଟନ ଏହି ଦିଗ ପ୍ରତି ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ମୋଦି କହିଛନ୍ତି, 2014 ମସିହା ପରଠାରୁ ରାଜସ୍ଥାନରେ 23ଟି ନୂଆ ମେଡିକାଲ କଲେଜ ପାଇଁ କେନ୍ଦ୍ର ସରକାର ସ୍ୱୀକୃତି ଦେଇଥିଲେ। ଏଥିରୁ ସାତୋଟି ମେଡିକାଲ କଲେଜ ଆରମ୍ଭ ହୋଇସାରିଛି। ଆଜି ବାଂଶବାଡ଼ା, ସିରୋହି, ହନୁମାନଗଡ଼ ଏବଂ ଦୌସାରେ ନୂଆ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ସହଯୋଗରେ ଏହି ନୂଆ ମେଡିକାଲ କଲେଜ ଠିକ୍ ସମୟରେ ପୂରା ହେବ ବୋଲି ସେ ଆଶା କରୁଛନ୍ତି ବୋଲି କହିଛନ୍ତି। ତେବେ ଶେଷ ଖବରଟି ରହିଲା, ଚାଷୀ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି। ସବୁବେଳ ପାଇଁ ଅଥବା ଦୀର୍ଘ ସମୟ ଲାଗି ରାଜରାସ୍ତାକୁ ବନ୍ଦ କରାଯାଇପାରିବ ନାହିଁ ବୋଲି କହିଛନ୍ତି। ସ୍ଥାୟୀ ଭାବେ ରାଜରାସ୍ତା ବନ୍ଦ ରହିଥିଲେ ମଧ୍ୟ ସରକାର ଏହାକୁ ଖୋଲିବାରେ ଅସଫଳ ରହିଥିବାରୁ ଶୀର୍ଷ କୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ ରାଜରାସ୍ତା ଖୋଲିବା ଲାଗି କୋର୍ଟଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି ହୋଇଛି। ତେବେ ଏହାକୁ ଲାଗୁ କରିବାରେ ସରକାର ଅସମର୍ଥ ହୋଇଥିବାରୁ କୋର୍ଟ ଏନେଇ ତାଗିଦ କରିଛି। ଆନ୍ଦୋଳନକାରୀ ଚାଷୀ ସଂଗଠନ ନେତାଙ୍କୁ ପକ୍ଷଭୁକ୍ତ କରିବା ଲାଗି ଆବେଦନ କରିବାକୁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀ ଆନ୍ଦୋଳନ ଯୋଗୁଁ ରାସ୍ତା ବନ୍ଦ ହେବାରୁ ସୃଷ୍ଟି ହେଉଥିବା ସମସ୍ୟା ନେଇ ନୋଏଡାରେ ମୋନିକା ଅଗ୍ରୱାଲ ଚଳିତ ବର୍ଷ ମାର୍ଚ୍ଚରେ ଏକ ପିଟିସନ ଦାଖଲ କରିଥିଲେ। ତେବେ ଗତ 6 ମାସ ଧରି ପକ୍ଷଭୁକ୍ତ ହୋଇଥିବା ହରିୟାଣା ଏବଂ ଉତ୍ତରପ୍ରଦେଶ ସରକାର ଲଗାତାର ସମାନ ବୟାନ ଦେବା ଜାରି ରଖିଛନ୍ତି। ଉଭୟ ରାଜ୍ୟ ସରକାର ଚାଷୀଙ୍କୁ ବୁଝାସୁଝା କରି ସଡ଼କରୁ ହଟାଇବାର ଉଦ୍ୟମ ହେଉଥିବା କହି ଆସୁଛନ୍ତି। ମାତ୍ର ଏହାର କୌଣସି ସୁଫଳ ମିଳୁନଥିବାରୁ ସର୍ବୋଚ୍ଚ ଅଦାଲତ କଠୋର ମନୋଭାବ ପୋଷଣ କରିଛନ୍ତି। ସୋଲିସିଟର ଜେନେରାଲ ତୁଷାର ମେହତା ସରକାରଙ୍କ ପକ୍ଷ ରଖିଥିଲେ। ବିଚାରପତି ସଞ୍ଜୟ କିଷନ କୌଲ ଏବଂ ଏମ୍ ଏମ୍ ସୁନ୍ଦରେଶଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ କୋର୍ଟ ବାରମ୍ବାର ଗୋଟିଏ ନିର୍ଦ୍ଦେଶକୁ ଦୋହରାଇ ପାରିବ ନାହିଁ। ଏନେଇ ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିନେବା ଉଚିତ। ଏହି ମାମଲାର ପରବର୍ତ୍ତୀ ଶୁଣାଣି 4 ଅକ୍ଟୋବରରେ କରାଯିବ ବୋଲି କୋର୍ଟ କହିଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆପଣମାନଙ୍କ ସହ ଦେଖାହେବ।